ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦୂତୀଙ୍କୁ ସଫଳତା। 100 ମିଟର ଦୌଡ଼ରେ ଦୂତି ଚାନ୍ଦ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 11.32 ସେକେଣ୍ଡରେ 100 ମିଟର ଅତିକ୍ରମ କରିଛନ୍ତି ଦୂତି। ସେହିପରି ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ପୂର୍ଣ୍ଣିମା ହେମ୍ବ୍ରମ। ହେପ୍ଟାଥଲନରେ ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦୂତୀଙ୍କୁ ମିଳିଛି ସଫଳତା। 100 ମିଟର ଦୌଡ଼ରେ ଦୂତି ଚାନ୍ଦଙ୍କୁ ମିଳିଛି ସ୍ୱର୍ଣ୍ଣ, ଏ ଖବର ଯାହା ରହିଛି ଏବଂ ପୂର୍ଣ୍ଣିମା ହେମ୍ବ୍ରମ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। 11.32 ସେକେଣ୍ଡରେ 100 ମିଟର ଦୌଡ଼ ପାର କରିଛନ୍ତି ଦୂତି।